ପ୍ରିୟ ମହେନ୍ଦ୍ର, ଅଗଷ୍ଟ 15ରେ ଆଶା କରାଯାଉନଥିବା ଆପଣଙ୍କ ସ୍ୱତନ୍ତ୍ର ଶୈଳୀରେ ଗୋଟିଏ ଛୋଟ ଭିଡ଼ିଓ ସେୟାର କରିଥିଲେ, ଯାହା ସାରା ଦେଶରେ ଉତ୍ସୁକତା ସୃଷ୍ଟି କରିବା ସହିତ ଦୀର୍ଘଦିନ ଏହାକୁ ନେଇ ଚର୍ଚ୍ଚା ଲାଗି ରହିବ। ଏହା 130 କୋଟି ଭାରତୀୟଙ୍କୁ ନିରାଶ କରିଥିଲା। କିନ୍ତୁ ଗତ 15 ବର୍ଷ ଧରି କ୍ରିକେଟରେ ଆପଣଙ୍କ ଅବଦାନ ପାଇଁ ସାରା ଦେଶ ଆପଣଙ୍କ ପ୍ରତି ଚିରଦିନ କୃତଜ୍ଞ ରହିବ। ଆପଣ ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକଙ୍କ ମଧ୍ୟରୁ ଜଣେ। ଆପଣ ବିଶ୍ୱ ଦରବାରରେ ଭାରତକୁ ଶୀର୍ଷରେ ପହଞ୍ଚାଇଥିଲେ। ବିଶ୍ୱ କ୍ରିକେଟ ଇତିହାସରେ ଜଣେ ସଫଳ ବ୍ୟାଟ୍ସମ୍ୟାନ୍, ଅଧିନାୟକ ଏବଂ ଶ୍ରେଷ୍ଠ ୱିକେଟ୍ ରକ୍ଷକ ଭାବରେ ଆପଣଙ୍କ ନାଁ ସ୍ଥାନିତ ହେବ। ଦଳର ବିପର୍ଯ୍ୟୟ ସ୍ଥିତିରେ ଆପଣଙ୍କର ନିର୍ଭରଯୋଗ୍ୟତା ଏବଂ ମ୍ୟାଚ୍ ଶେଷ କରିବାର ଦକ୍ଷତା, ବିଶେଷ କରି 2011 ବିଶ୍ୱକପ୍ ଫାଇନାଲ୍ ମ୍ୟାଚ୍ ସାଧାରଣ ଲୋକଙ୍କ ମନରେ ସବୁଦିନ ପାଇଁ ମନେ ରହିବ। ନୂଆ ଭାରତର ଆପଣ ସର୍ବୋତ୍କୃଷ୍ଟ ଉଦାହରଣ। ଯେଉଁଠି ପରିବାରର ନାଁ ଅନୁସାରେ ଯୁବପିଢ଼ିଙ୍କ ଭାଗ୍ୟ ନିର୍ଦ୍ଧାରଣ ହୁଏନି, ସେଠି ସେମାନେ ନିଜେ ପରିଚୟ ସୃଷ୍ଟି କରିବା ସହିତ ଭାଗ୍ୟ ନିର୍ଦ୍ଧାରଣ ବି କରନ୍ତି। ପଡ଼ିଆରେ ଆପଣଙ୍କର ଅନେକ ସ୍ମରଣୀୟ ମୁହୂର୍ତ୍ତ ନିର୍ଦ୍ଦିଷ୍ଟ ପିଢ଼ିଙ୍କୁ ଆମୋଦିତ କରିବ। ଆଜିର ଯୁବପିଢ଼ି ରିସ୍କ ନେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। କଠିନ ସମୟରେ ପରସ୍ପରର ଦକ୍ଷତା ଉପରେ ବିଶ୍ୱାସ କରିଥାନ୍ତି। 2007 ଟି20 ବିଶ୍ୱକପ୍ ଏହାର ସଠିକ୍ ଉଦାହରଣ। ଏହି ମ୍ୟାଚ୍ରେ ଦଳ ଚାପରେ ଥିଲେ ମଧ୍ୟ ୟଙ୍ଗଷ୍ଟାରଙ୍କ ଉପରେ ଆପଣ ଆସ୍ଥା ରଖିଥିଲେ। ଆପଣଙ୍କ ହେୟାର ଷ୍ଟାଇଲ୍ ଯେପରି ହେଉନା କାହିଁକି, ଜୟ କିମ୍ବା ପରାଜୟରେ ଆପଣ ଥଣ୍ଡା ମିଜାଜରେ ରହିଥାନ୍ତି, ଯାହା ଯୁବପିଢ଼ିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଭାରତୀୟ ସେନାବାହିନୀରେ ଆପଣଙ୍କର ଯୋଗଦାନ ସର୍ବଦା ମନେ ରହିବ। ଅବସର ପରେ ସାକ୍ଷୀ ଏବଂ ଜିଭାଙ୍କ ସହିତ ଅଧିକ ସମୟ ଦେବେ ବୋଲି ଆଶା କରୁଛି। ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ସେମାନଙ୍କ ତ୍ୟାଗ ଏବଂ ସହଯୋଗ ବିନା ହୁଏତ କିଛି ସମ୍ଭବ ହୋଇପାରିନଥାନ୍ତା। ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ କିଭଳି ସମତୁଲ କରି ଚାଲିହେବ, ତାହା ଯୁବପିଢ଼ି ଆପଣଙ୍କଠାରୁ ଶିଖିପାରିବେ। ବଡ଼ ଟ୍ରଫି ଜିତିବା ପରେ ସବୁ ଖେଳାଳିମାନେ ବିଜୟ ଉତ୍ସବରେ ମାତିଥିବା ବେଳେ ଆପଣ ଛୋଟ ଝିଅ ସହିତ ଖେଳୁଥିବା କଥା ମନେ ପଡ଼େ। ଏହା ହିଁ ସ୍ମରଣୀୟ। ଆଗାମୀ ଯୋଜନା ପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଇତି, ନରେନ୍ଦ୍ର ମୋଦି।